ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲୀଳା କିଏ ଅବା ବୁଝିବ? କଥାରେ ଅଛି, ପ୍ରଭୁଙ୍କ ଡୋରି ଯେପର୍ଯ୍ୟନ୍ତ ନ ଲାଗିଛି ସେପର୍ଯ୍ୟନ୍ତ ଶତ ଚେଷ୍ଟା କଲେ ମଧ୍ୟ ଦର୍ଶନ ପାଇପାରିବେ ନାହିଁ। କଛିମରେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତିଛବି ଏମିତି ଆଲୌକିକ ଘଟଣା ଶ୍ୟାମାଖୁଣ୍ଟା ବ୍ଲକ ଅନ୍ତର୍ଗତ ବାହାଦୁରପୁର ଗ୍ରାମରେ ଦେଖିବାକୁ ମିଳିଛି। ଏହି ଗ୍ରାମର ଦେବକାଳିନ୍ଦୀ ଖାଳକୁ ଯାଇଥିବା ସମୟରେ ଏପରି ଏକ ବିରଳ କଛିମ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପ୍ରଭୁ ଜଗନ୍ନାଥଙ୍କ ପ୍ରତିଛବି ଦେଖି ସେ ଖୁସିରେ ଭାବବିହ୍ୱଳ ହୋଇଯାଇଥିଲେ। ଏ ବିଷୟରେ ଗ୍ରାମବାସୀଙ୍କୁ ଜଣାଇଥିଲେ। ପରେ ବିରଳ କଛିମକୁ ଉଦ୍ଧାର କରି ଗ୍ରାମକୁ ଆଣିଥିଲେ। ଏବେ ସେହି ଜଗନ୍ନାଥଙ୍କ ପ୍ରତିଛବି ଥିବା କଛିମକୁ ଧୂପ, ଦୀପ ଓ ଶଙ୍ଖଧ୍ୱନିରେ ପୂଜା ଅର୍ଚ୍ଚନା କରୁଛନ୍ତି ଗ୍ରାମବାସୀ।
ଆପଣଙ୍କ ନାମ?
ଜୁଲି କାଳନ୍ଦୀ।
ଗାଁ ନାମ?
ବାହାଦୁରପୁର।
ଯୋଉ ପ୍ରତିମୂର୍ତ୍ତି, ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଦେଖୁଛ କଇଁଛ ଦେହରେ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଯେଟା ପୁରୀରେ ନ ଦେଖିଥିଲେ ସେଇଟା ଆମେ ଏଠି ଗାଁରେ ଦେଖିବାକୁ ପାଉছি କାଞ୍ଚି ଖାଳରେ। କିନ୍ତୁ ଆମେ ବହୁତ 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 ଖୁସି। ପୁରୀରେ ଯୋଉ ଠାକୁରଙ୍କୁ ଦର୍ଶନ ନ ଯାଇପାରୁଛେ, କିନ୍ତୁ ଆମେ ଏଠି ବହୁତ ଖୁସି, ବହୁତ ଆନନ୍ଦ ପାଉଛୁ।
କେତେ ଲୋକ ଆସୁଛନ୍ତି ପ୍ରତିଦିନ ଦେଖିବା ପାଇଁ?
ପ୍ରତିଦିନ ମାନେ ଏଇ 2-3 ଦିନ ହେଲା, କିନ୍ତୁ ବହୁତ ଖୁସି। ଯେ ବି ଦେଖତେ ଆସନ୍ତି ବହୁତ ଖୁସି।
ଗାଁ ଲୋକ ସବୁବେଳେ ଭିଡ଼ ଲାଗି ରହିଛି?
ଆଜ୍ଞା।
କେମିତି ଜାଣିଲେ ଯେ ଏମିତି ଅଛି ବୋଲି, ଆଉ କଣ କହୁଛନ୍ତି?
କେମିତି ଜାଣିଲେ, ମାଛ ଧରିବା ପାଇଁ ଯାଇଥିଲେ, ସେଇଠି ଦେଖିଲେ। ତାପରେ ଦେଖିଲା ପରେ ପାଇଲା ପରେ ଆପଣ ମାନେ ଆମ ସମସ୍ତଙ୍କୁ ଖବର ଦେଲେ। ଖବର ଦେଲା ପରେ ଆମେ ସମସ୍ତେ ଗଲେ। ତାପରେ ସେମାନେ ବହୁତ ମାନେ ଏମିତିରେ ବି ଧରି ପାରିନଥିଲେ, ମାନେ ବହୁତ କଷ୍ଟରେ ଧରିଛନ୍ତି, ଧରିକି ଆଉ ଗାଁକୁ ଆଣିଛନ୍ତି।
ଭଗବାନ ଆପଣ ଗାଁକୁ ଆସିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି, ବହୁତ ଆନନ୍ଦ ଲାଗୁଛି।
ତେବେ ଏହି ବିରଳ କଛିମ କେଉଁଠୁ ଏ ସ୍ଥାନକୁ ଆସିଲା ତାହା ଜଣାପଡ଼ିନାହିଁ। ଶ୍ରୀ ଜଗନ୍ନାଥଙ୍କ ପ୍ରତିଛବି ଥିବା ବିରଳ କଛିମର ପ୍ରତିଛବିକୁ ଦେଖିବାକୁ ଗ୍ରାମବାସୀଙ୍କ ପ୍ରବଳ ଭିଡ଼ ଲାଗିଥିବା ଦେଖିବାକୁ ମିଳିଛି।
ତୁମ ନାମ କଣ?
ଦେବ କାଳନ୍ଦୀ।
ଯୋଉ କହିଛ, ଯୋଉ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଅଛି, କେମିତି ଆପଣ ପାଇଲ, କେମିତି ଦର୍ଶନ ଦେଲେ ଆପଣ?
ଏଇ ଆମର ନାଳକୁ ଇଏ ମାଛ ଧରିବାକୁ ଯାଇଥିଲି। ମାଛ ଧରତେ ଗଲେ ଆମେ, ସେଠି ଦେଖା ମିଳିଲା ସେଇ ଭଗବାନ ଦୋଷରୁ କଇଁଚଟା, ବୁଝିଲେ। ତାପରେ ଦେଖା ମିଳିଲା।
କେମିତି ଲାଗିଲା? ପ୍ରଥମେ ଦେଖିଲା ବେଳକୁ କେମିତି ଲାଗିଲା ତମକୁ?
ଆମକୁ ଆଶ୍ଚର୍ଯ୍ୟ ଲାଗିଗଲା। ଆମେ କହୁଛୁ ଏଟା କୋଉ ଜିନିଷଟା ଏଟା, ଆମେ ତ ଜାଣିପାରିଲେନି।
ସାନବେଳୁ କେବେ ଦେଖିଛ?
ନା, ଦେଖିନି କେବେ ବି।
କେମିତି ଅନୁଭବ କଲ?
ଅନୁଭବ କଲି, ମୁଁ କହିଲି ଟିକେ ନେଇଯାଇ ଘର ଆଡ଼େ ତାକୁ ଦେଖେଇବି, କମିଟି ଛୁଆକୁ ଡାକିବି, ମୁଁ କହିଲି ଦେଖେଇବି। ତାପରେ ମୁଁ ସେମାନଙ୍କୁ ଡାକିଲି, ସେମାନେ କହିଲେ ନା ଏଟା ଆଉ ଠାକୁରଟା ବୋଲି। ଆଉ ଠାକୁର ଟିକେ କହିଲେ, ଆମେ ଆଣିକି ଘରେ ରଖିଦେଲେ ଆଉ।
ଏବେ କଣ ହଉଛି, କଣ ପୂଜା ଅର୍ଚ୍ଚନା ହଉଛି ନା କଣ?
ହଁ, ସେଇ ପୂଜା ଫୂଜା ସବୁ, ମାନେ ଧୂପ ସିନ୍ଦୁର ଫୂଜା ସବୁ ଦିଆହେଲା। ତାକୁ ଦେଇକି ଆଣିକି ରଖିଦେଲା, ରଖିଦେଇକି।
ପ୍ରତିଦିନ ସବୁ କେତେ ଲୋକ, ବହୁତ ଲୋକ ଆସୁଛନ୍ତି?
ଆଜ୍ଞା। ଆଜ୍ଞା।
କେତେ ଲୋକ ଆସୁଛନ୍ତି?
ଏଠି ବହୁତ ଲୋକ, ମାନେ ସେମିତି ପାଖାପାଖି ବହୁତ ଲୋକ ହଉଛି।
କେମିତି ଲାଗୁଛି ଜଗନ୍ନାଥଙ୍କୁ ଯୋଉ?
ହଁ, ବଢିଆ ଲାଗୁଛି, ଭଲ ଲାଗୁଛି।
କଣ ମାଗିବ ଭଗବାନ?
ଭଗବାନଙ୍କୁ ମାଗିବି, ଯାହା ଦେବେ ମାଗିବି, ଆଉ ଭଗବାନ ଯାହା ଦବ ଆଉ।
ଏପରି ଆଲୌକିକ ଘଟଣା ଏବେ ସହରରେ ବେଶ୍ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି। ଅନ୍ୟପଟେ ଉଦାର ବିରଳ କଛିମ ସମ୍ପର୍କରେ ବରିଷ୍ଠ ପରିବେଷିତ ଭାନୁମୂର୍ତ୍ତି ଆଚାର୍ଯ୍ୟଙ୍କ ସହ ଆଲୋଚନା କରିବାରୁ ଏହି ପ୍ରଜାତିର କଛିମ ଆମ ଅଞ୍ଚଳରେ ନଜର ଆସିବା ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ।
ଆଜ୍ଞା, ମୋ ନାଁ ରାଜୁ କାଳନ୍ଦୀ।
ଏଇ ଯୋଉ ଭଗବାନଙ୍କ ପ୍ରତିମୂର୍ତ୍ତି, ଯୋଉ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଯୋଉ କଇଁଛ ଦେହରେ ଦେଖାହେଇଛି, କଣ କହିବେ ସେ ବିଷୟରେ?
ସେ ବିଷୟରେ ମୁଁ ଯଦି କହିବି, ବହୁତ ଭଲ ଲାଗୁଛି ଦେଖିଲା ପରେ। ମୋର ବନ୍ଧିଆଳ ଯାଇଥିଲା କାଞ୍ଚିଗାଡ଼କୁ, ଦେଖିଲା ପରେ ସେ ସେଇଠୁ ନେଇ ଆସିଲା। ନେଇ ଆସିକି ଘରେ ଦେଖିଲା ବେଳକୁ, ସମସ୍ତଙ୍କୁ ଦେଖିଲା ବେଳକୁ ସେ ଭଗବାନଙ୍କର ରୂପ ଅଛି। ଆଉ ସେଇ ରୂପ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଧୂପ ଫୁଲ ସବୁ ପୂଜା ପାଠ କଲେ। ତାର ପୂଜା ପାଠ କରିକି ଆଉ ରଖିଥିଲେ ଘରେ। ତାପରେ ବହୁତ ଲୋକ ଦୁରିଆରୁ ବି ଆସିଲେ, ଦେଖିଲେ।
କଣ ଲାଗୁଛି, ଯୋଉ କେମିତି ଆସିଛନ୍ତି ଭଗବାନ ଆପଣଙ୍କ ଗାଁକୁ, କାହିଁକି ଇଏ କଲେ, କଣ ଭାବୁଛନ୍ତି?
ବହୁତ ଭଲ ଲାଗୁଛି। ଯାହା ବି ହଉ, ଆମର ଭଗବାନଙ୍କୁ ସାମ୍ନାରେ ଦେଖା ଆମକୁ ଦର୍ଶନ ଦେଲେ ଭଗବାନ ସାମ୍ନାରେ, ସେଇଟା ହିଁ ଆମ ପାଇଁ ବହୁତ ମୂଲ୍ୟ।
ଏହି ପ୍ରଜାତି ଆଫ୍ରିକାରେ ମୁଖ୍ୟତଃ ଦେଖିବାକୁ ମିଳିଥାଏ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।